ସୁମନା, ଆପଣ ଯୋଡ଼ି ହେଇକି ଅଛନ୍ତି ବାଲେଶ୍ୱରରୁ। ବାଲେଶ୍ୱରରେ ବଙ୍ଗାଳୀମାନଙ୍କର ଅଧିକ ପ୍ରାବଲ୍ୟ ରହିଛି, ଅଧିକ ବଙ୍ଗାଳୀ ରୁହନ୍ତି। କେବଳ ଦଶହରା ଏଠି ପାରମ୍ପରିକ ଉତ୍ସାହ ଉଦ୍ଦୀପନାରେ ହୁଏ ସେ କଥା ନୁହେଁ, ପ୍ରତି ପର୍ବକୁ ବାଲେଶ୍ୱରବାସୀ ବେଶ ଉତ୍ସାହର ସହିତ ପାଳନ କରନ୍ତି। ଆଉ ପାର୍ବଣର ଋତୁ ଆରମ୍ଭ ହେଲା ଆଜିଠାରୁ ବା ଗଣେଶ ପୂଜାଠାରୁ। ଆଗକୁ ଦୀପାବଳି, କାଳୀପୂଜା, କାର୍ତ୍ତିକ ପୂର୍ଣ୍ଣିମା ବିଭିନ୍ନ ପର୍ବ ଆସିବ, ଦଶହରା ବିଭିନ୍ନ ପର୍ବ ଆସିବ। କିନ୍ତୁ ପାର୍ବଣର ପ୍ରଥମ ପର୍ବକୁ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି ବାଲେଶ୍ୱରବାସୀ?
ନିହାତି ଭାବରେ ସଂଗ୍ରାମ, ପାର୍ବଣ ଋତୁ ଆସିଛି ଏବଂ ଆଜି ଶ୍ରୀ ଗଣେଶ ଚତୁର୍ଥୀରୁ ହିଁ ଆରମ୍ଭ ହେଉଛି। ତେଣୁ ସେହି ଉପଲକ୍ଷେ ଆପଣଙ୍କୁ ଏବଂ ଆମର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଗଣେଶ ଚତୁର୍ଥୀର ଅନେକ ଶୁଭେଚ୍ଛା। ତେବେ ଦେଖନ୍ତୁ, ଯେଉଁଭଳି ଭାବରେ 2 ବର୍ଷ ପରେ କଟକଣା ହଟିଛି ଏବଂ ସ୍ୱାଭାବିକ ପରିସ୍ଥିତି ହେଇଛି, ତେଣୁ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ପୂଜାକୁ ଏଇ ଆଜିର ଦିନକୁ ସମସ୍ତେ ପୂଜା କରୁଛନ୍ତି ଏବଂ ଗାଁଠୁ ସହର ଗଳି କନ୍ଦି ଯେଉଁଠି ବି ଦେଖିବେ, କେଉଁଠି ପାରମ୍ପରିକ ପୂଜା ହେଉଛି, କେଉଁଠି ସାର୍ବଜନୀନ ପୂଜା ହେଉଛି, ଶିକ୍ଷାନୁଷ୍ଠାନରେ ହେଉଛି, କ୍ଲବ ଘରେ ହେଉଛି। ତ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୂଜା ଚାଲିଛି, ବିଭିନ୍ନ ପ୍ରକାର ତୋରଣ ହେଇଛି, ଆଲୋକ ସାଜସଜ୍ଜା ମଧ୍ୟ ହେଇଛି, ଉତ୍ସବ ମୁଖରିତ ଯାହାକି ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ହେଇଛି। ଆମେ ବର୍ତ୍ତମାନ ଯାକି ସିଦ୍ଧି ବିନାୟକ ମନ୍ଦିରରେ ଅଛୁ। ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ସକାଳୁ ସକାଳୁ ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଯାହାକି ଲଡ଼ୁ ଲାଗି ହେଉଛି ଏବଂ ଯାହାକି କାର୍ଯ୍ୟକ୍ରମ ରହିଛି, ଏଠାରେ 21 କେଜିର ଏକ ଲଡ଼ୁ ମଧ୍ୟ ଲାଗିବ। ପୂଜା ଯେହେତୁ ପ୍ରାରମ୍ଭିକ ହେଇଛି, ତେଣୁ କିନ୍ତୁ ତା ସତ୍ତ୍ୱେ ମଧ୍ୟ ସକାଳୁ ସକାଳୁ ଭିଡ଼ ରହିଛି। ରାସ୍ତାଘାଟ ଯାହା ସବୁଠି ଯେଉଁଠି ଦେଖିବେ ଆଲୋକମାଳା ସଜାସଜି ହେଇଛି ଏବଂ ବିଭିନ୍ନ ପ୍ରକାର ଯେଉଁ ତୋରଣ ମଧ୍ୟ ହେଇଛି। ଏହା ସହିତ କିଭଳି ଭାବରେ ପୂଜା ଶୃଙ୍ଖଳିତ ଭାବରେ ହେବ, ସେ ନେଇ ପ୍ରଶାସନ ତରଫରୁ ମଧ୍ୟ ଏବଂ ମଣ୍ଡପ ଯେଉଁ କର୍ମକର୍ତ୍ତାମାନଙ୍କ ସହିତ ପୂର୍ବରୁ ଆଲୋଚନା ହେଇଛି, ପ୍ରସ୍ତୁତି ବୈଠକ ମଧ୍ୟ ହେଇଛି ଏବଂ ପୂଜାକୁ କିଭଳି ଭାବରେ ସମସ୍ତେ ଉପଭୋଗ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ ହେଇଛି। ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ପୂଜା ଚାଲିଛି। ନନା ଅଛନ୍ତି, ନନାଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରଥମେ ନେବା। ନନା, ଆଜି ପୂଜା ଆରମ୍ଭ ହେଉଛି ଏବଂ ଶ୍ରଦ୍ଧାଳୁ ମଧ୍ୟ ଆସିଯାଇଛନ୍ତି, ତ କ'ଣ ସବୁ ନୀତିକାନ୍ତି ହେଇଛି?
ଆଜି ଆକ୍ଚୁଆଲି ଆମର ବହୁତ ପୁଣ୍ୟ ଦିବସ ଆମ ପାଇଁ। ବିଗତ 2 ବର୍ଷ ହେଲା ଯେଉଁ କଟକଣା, କୋଭିଡ଼ର କଟକଣା ପରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆମେ ସେ ସୁବର୍ଣ୍ଣ ସୁଯୋଗ ପାଇଛୁ। ଭକ୍ତମାନଙ୍କ ମନରେ ବହୁତ ପ୍ରଚଣ୍ଡ ଉଲ୍ଲାସ ଓ ଉତ୍ଫୁଲ୍ଲ ଅଛି। ଆଜି ସକାଳୁ ଆମେ ଷୋଡ଼ଶ ଉପଚାର ନୀତିରେ ଆମେ ପୂଜା କରୁ। ସାଧାରଣତଃ ସିଦ୍ଧିବିନାୟକ ମନ୍ଦିର ଯେଉଁଟା ଆମର ବାଲେଶ୍ୱର ଅବସ୍ଥିତ, ସେଇଟା ଆକ୍ଚୁଆଲି ଉତ୍କଳୀୟ ସଂସ୍କୃତି ସହିତ ଆମେ ଜଡ଼ିତ। ସାଧାରଣତଃ କ'ଣ ହୁଏ, ଯେତେବେଳେ ଆମର ସ୍ନାନ ପୂର୍ଣ୍ଣିମାର ମହାପ୍ରଭୁ ଗଜାନନ ବେଶ ଧାରଣ କରନ୍ତି, ସେହି ସମୟରେ ଆମ ଉତ୍କଳୀୟ ଦେଶରୁ ଶୁଭାରମ୍ଭ ହୋଇଯାଏ। ବିଗତ ପ୍ରକୃତିରେ ଆଜି ଦେଖିବା ପାଇଁ ଗଲେ ଆଜି ଗଣେଶ ପୂଜା, ବାକି ଆମର ଗଣେଶ ପୂଜା ହୋଇଯାଇଥାଏ ପବିତ୍ର ସ୍ନାନ ପୂର୍ଣ୍ଣିମାରୁ। ଗଜାନନ ବେଶ ପରେ ହିଁ ରଥଯାତ୍ରା ଆରମ୍ଭ ହୁଏ। ତେଣୁକରି ଆମର ଏଠି ଇଷ୍ଟ ହେଉଛନ୍ତି ଉପରେ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ନୀତିକାନ୍ତି ଅନ୍ତରେ ଷୋଡ଼ଶ ଉପଚାର ଅନୁସାରେ ଆମେ ପୂଜା ଅର୍ଚ୍ଚନା କରିଥାଉ।
ନିହାତି କେତେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, କେତେ ଯେଉଁ ପୂଜାର ଯେଉଁ ବିଧି ନୀତିକାନ୍ତି ରହିଛି, ତା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଲମ୍ବା ଧାଡ଼ିରେ ମଧ୍ୟ ଅଛନ୍ତି। ଜଣେ ଝିଅ ଅଛନ୍ତି, ଆମେ ପଚାରି ଯେଉଁ 2 ବର୍ଷର କଟକଣା ପରେ ପୂଜା ଆସିଛି, ଉତ୍ସବ ମୁଖରିତ, କେତେ ଖୁସି ଅଛନ୍ତି? ଆପଣ ମଧ୍ୟ ପୂଜା କରିବାକୁ ଆସିଛନ୍ତି?
ମୁଁ ବହୁତ ଖୁସି ଅଛି। ଗଣେଶଙ୍କୁ ମୋର ଫେଭରାଇଟ୍ ଠାକୁର ସେ, ଆଉ ମୁଁ ଆଜି ପୂଜା କରିବାକୁ ଆସି ବହୁତ ଖୁସି ମନେ କରୁଛି ଆଉ ମନରେ ବହୁତ ଶାନ୍ତି ଲାଗୁଛି ଆଜି ପୂଜା କରିକି।
ନିହାତି ମନ ଭିତରେ କୋଉଠି ନା କୋଉଠି ଶାନ୍ତି ରହିଛି। ଅସ୍ଥିରତା ରହିଥିଲା ଏବଂ ଏ ଅସ୍ଥିରତା ଏବଂ ଯେଉଁ ପରିସ୍ଥିତି ବିଷୟ ପରେ, ଯେଉଁ କଟକଣା ହଟିବା ପରେ ଯେଉଁ ସ୍ୱାଭାବିକ ପରିସ୍ଥିତି ଫେରୁଛି ଏବଂ ଉତ୍ସବ ମୁଖରିତ ହେଇଯାଇଛି ସବୁଠି ଏବଂ ସମସ୍ତେ ଆଜି ଶ୍ରୀ ଗଜାନନଙ୍କୁ ପୂଜା କରୁଛନ୍ତି ଏବଂ ସମସ୍ତେ ନିଜ ନିଜ ଢଙ୍ଗରେ ଏବଂ ନିଜ ନିଜର ମାନସିକ ଯିଏ ଯାହାର ଯାହାକି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୂଜା କରୁଛନ୍ତି ଏବଂ ଖୁସି ସମସ୍ତଙ୍କ ମନରେ ଖୁସି ରହିଛି, ଉତ୍ସାହ ରହିଛି। ଯେହେତୁ ପାର୍ବଣ ଋତୁର ଶୁଭାରମ୍ଭ ହେଇଛି, ଶ୍ରୀ ଗଣେଶଙ୍କୁ ପୂଜା କରିବା ପାଇଁ ସମସ୍ତେ ସବୁଠି ଚଳଚଞ୍ଚଳ ଦେଖିବା ପାଇଁ ବର୍ତ୍ତମାନ ମିଳୁଛି ବାଲେଶ୍ୱରରେ। ସଂଗ୍ରାମ।
ଓକେ, ଅନୁଜ ଭୁବନେଶ୍ୱରରୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ, ପୁରୀରୁ ସୀମାଞ୍ଚଳ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଅନୁଜ, ସୀମାଞ୍ଚଳ, ମୁଁ ଆପଣଙ୍କ ପାଖକୁ ଫେରୁଛି ଏବଂ କେମିତି ଅଛି ପୁରୀରେ ଆଉ ଭୁବନେଶ୍ୱରରେ ପୂଜାର ପରିବେଶ ସେ ସମ୍ପର୍କରେ ଅଧିକ ତଥ୍ୟ ଆପଣଙ୍କ ପାଖରୁ ନେବା। ଏବେ କିନ୍ତୁ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।